ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ତାଳସରା ପଞ୍ଚାୟତର ହଂସତୁଳୀ ଗ୍ରାମବାସୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଦଳା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ବୁଧବାର ଦିନ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଆଗରୁ ହଂସତୁଳୀ ମୌଜା, ତାଳଗାଁ ମୌଜା, ନାକୁଆ ଛଚିନା ମୌଜା, କୁମ୍ଭାରଗାଁ ମୌଜା ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ କିଛିଦିନ ହେଲାଣି ହଂସତୁଳୀ ମୌଜାକୁ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନକୁ ନିଆଯାଇଛି। ଫଳରେ ହଂସତୁଳୀ ମୌଜାର ଅଧିବାସୀ ଏବଂ ଚାଷୀମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ପାଖାପାଖି ଦୀର୍ଘ 12 କିଲୋମିଟର ରାସ୍ତା ଯିବାକୁ ପଡୁଛି। ତାହା ପୁଣି ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଅଟେ। ଫଳରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ହଂସତୁଳୀ ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରତ୍ୱ ହୋଇଥିବା ବେଳେ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଦୂରତ୍ୱ ହେଉଛି 12 କିଲୋମିଟର। ତେଣୁ ହଂସତୁଳୀ ମୌଜା ବା ଗ୍ରାମକୁ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନକୁ ଆଣିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୁଁ ହେଉଛି ରଙ୍କନାଥ ସ୍ୱାଇଁ, ଗ୍ରାମ ହଂସତୁଳି, କିନ୍ତୁ ମୁଁ ଗଞ୍ଜାମ ଜିଲ୍ଲା କୃଷକ ସଭାର କାର୍ଯ୍ୟକାରୀ ସଭାପତି।
ଆଜି କୋଦଳା ତହସିଲ କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମେ ଏଇଥିପାଇଁ ଯେ ଆମ ଯେଉଁ ସମସ୍ୟା ସବୁ ରହିଛି ଷଣ୍ଢମୂଳ ସର୍କଲ ଭିତରେ, ଏଇ ଯେଉଁ ଗାଁ ଗୁଡ଼ାକ ରହିଛି, ସେଥିରୁ ହଂସତୁଳି ହେଉଛି ଗୋଟେ, ଯିଏକି ତାଳସର ପଞ୍ଚାୟତକୁ ପଳାଇଲା। ଆମେ ତାକୁ ଦାବି କରୁଛୁ ସୁମଣ୍ଡଳ ପଞ୍ଚାୟତକୁ, ସୁମଣ୍ଡଳ ସର୍କଲକୁ କାଟିକିରି ଷଣ୍ଢମୂଳ ପଞ୍ଚାୟତରେ ହିଁ ତାକୁ ସ୍ଥାୟୀ କରିକିରି ସ୍ଥାୟୀ କରାଯାଉ। ଏଇଠି ଏକା ଯେମିତି ଆମେ ସବୁ ପ୍ରକାର ସୁବିଧା ପାଇପାରିବୁ। ଅନ୍ୟ ତିନି ତିନି ଖଣ୍ଡ ଗାଁକୁ ସରରେ ଯେଉଁ ପ୍ରକାର ଅଛି, ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଦାବି, ଆମର ହଂସତୁଳି ଗ୍ରାମଭୁକ୍ତ କରାଯାଉ। ଆଗାମୀ ଦିନରେ ନହେଲେ ଆମେ ତାକୁ ଧରିକିରି ଯେଉଁଟା ଦାବି ଆକାରରେ କରିବା କଥା, ସେ ଦାବି ଆକାରରେ, ଆପତ୍ତି ଆକାରରେ କରିବୁ, ନାଇଁ ଆଇନଗତ ବ୍ୟବସ୍ଥା ଯାହା ହେବ ତାକୁ ଧରିକିରି ସେଇ ସ୍ତରରେ ମଧ୍ୟ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ, କେମିତି ହେଲେ ସେଇଟା କାର୍ଯ୍ୟକାରୀ ହେବା ପାଇଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।